ଚାଲିଛି ପେଣ୍ଡାଲ ବନ୍ଧା। ରଙ୍ଗ ବେରଙ୍ଗର ପତାକାରେ ସଜେଇ ହେଲାଣି ପରିବେଶ। ବାଲେଶ୍ୱର ଆଇଟିଆଇ ଛକଠାରୁ ପୋଲିସ ଲାଇନ୍ ଛକ ଯାଏଁ ଦୁଲୁକିବ। ରବିବାର ଏଠାରେ ପାଳିତ ହେବ ରାହାଗିରି। ନାଚ, ଗୀତ, ଖେଳ, କୁଇଜ୍ ପ୍ରତିଯୋଗିତା ସାଙ୍ଗକୁ 3D art ଭଳି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ। ଶିଶୁ ଗାୟକ ଶାନ୍ତନୁ ମହାନ୍ତିଙ୍କ ସମେତ ବିଶିଷ୍ଟ ସେଲିବ୍ରିଟିମାନେ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗରେ ଦର୍ଶକଙ୍କୁ ମିଳିବ ଫୁଡକୋର୍ଟର ମଜା। 12ଟି ଷ୍ଟଲରେ ବିଭିନ୍ନ ପ୍ରକାରର ଖାଦ୍ୟ ପାଇବେ ଲୋକେ।
Sports events, tug of war, badminton, basketball to ଆମର events like which are cultural in nature, ଯେଉଁଟାକି ଆମର ଡାନ୍ସ, ମ୍ୟୁଜିକ୍, ରଙ୍ଗୋଲି ଫେଷ୍ଟିଭାଲ୍ସ, ଏଇଭଳିଆ ସବୁ ଆମେ ରଖିଛୁ। ଏଥର ଆପଣ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଗୋଟେ ଫ୍ଲୋର୍ 3D art ମଧ୍ୟ ଦେଖିବେ, ସେଇଟା ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଣ୍ଡ ଆମେ ଆଶା କରୁଛୁ କି ବହୁ ମାତ୍ରାରେ ଲୋକମାନେ ଆସିକି ଏଥିରେ ପାର୍ଟିସିପେଟ୍ କରିବେ। ରାହଗିରିରେ ପାର୍ଟିସିପେଟ୍ କରିକି ସାଇବର ଆୱେରନେସ୍ର ଯେଉଁ ଆମର ମେମୋରିଜଟା ଅଛି, ସେଇଟା ସେମାନେ ନେଇକି ଘରକୁ ଫେରସ୍ତ ଯିବେ।
ସମସ୍ତେ ପାର୍ଟିସିପେଟ୍ କରିବେ, ଏନ୍ଜୟ ବି କରିବେ। ଆଉ ତା ଭିତରେ ଆମେ ମେନ୍ ଆମର ପର୍ପଜ୍ ଅଛି କି ସାଇବର ସେଫ୍ଟି ପାଇଁ ଆମେ ଆୱେର୍ କରୁଛୁ। ତ ପିଲାମାନେ, ୟଙ୍ଗ ପିଲାମାନେ ସମସ୍ତେ ଆସିବେ, ଷ୍ଟୁଡେଣ୍ଟସ୍ ମାନେ ଆସିବେ, ଆଉ ମାନେ ସେ ବୟୋବୃଦ୍ଧ ଯେଉଁ ଅଛନ୍ତି ଆସୋସିଏସନ୍, ସେ ସମସ୍ତେ ବି ଆସିବେ। ସୋ that ଆମକୁ ଏକ ନା କି ଆମର ଏନ୍ଜୟମେଣ୍ଟ ହେବ, ବଟ୍ ଏକ ସୋସିଆଲ ମେସେଜ ବି ଯିବ।
ଗତ 2 ତାରିଖଠାରୁ ସାଇବର ସେଫ୍ଟି ରଥ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ପରିକ୍ରମା କରୁଛି। 12ଟି ବ୍ଲକର ସମସ୍ତ ଥାନା ଅଞ୍ଚଳରେ ରଥ ଗାଁକୁ ଗାଁ ଯାଇ ସାଇବର ଠକଙ୍କଠାରୁ କିପରି ଲୋକେ ସତର୍କ ରହିବେ, ସେ ନେଇ ସଚେତନ କରୁଛି। ରାହାଗିରିରେ ଲୋକଙ୍କୁ ସଚେତନ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ମନୋରଞ୍ଜନ ସାଙ୍ଗକୁ ସଚେତନ ହେବେ ଲୋକେ।
ଜିନିଷଟା ଆଗରୁ ଭୁବନେଶ୍ୱରରେ ହେଉଥିଲା, ବାଲେଶ୍ୱର ଫାର୍ଷ୍ଟ ଟାଇମ୍ ଜିନିଷଟା ହେଉଛି। ଆଉ ଫାର୍ଷ୍ଟ ତ ମୁଁ ତ ୱିଶ୍ କରିବି ଏଭ୍ରି ମନ୍ଥଲି ହେଉ ବା ୱିକଲି ହେଉ, କରିବାଟା ବେଟର୍। ବାଇ ଦ we, ଏଇ ଯେଉଁ ସାଇବର କ୍ରାଇମ୍ ଉପରେ ଯେଉଁ ଇନିସିଏସନ୍ ନିଆହେଇଛି, ସେ ଗୁଡ୍ ଇଭେଣ୍ଟ, ଭଲ କଥା। ଆଉ ଫିର୍ ବି କାଲି ସକାଳେ ଫ୍ୟାମିଲି ନେଇକି ଆସିବା, ପିଲାକୁ ନେଇକି ଆସିବି। ହୋପଫୁଲି ଭଲ ହଉ, ରେଗୁଲାର କଣ୍ଟିନ୍ୟୁ ମେଣ୍ଟେନ୍ ଗୋଟେ ଜିନିଷଟା ହଉ, ଆମେ ଏନ୍ଜୟ କରିବା।
ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ ତା ପାଇଁ, କାହିଁକିନା ଫାଷ୍ଟ ପ୍ରଥମ ଥର କରିକି ଯେହେତୁ ବାଲେଶ୍ୱରରେ ଏଇ ଆୟୋଜନ କରାଯାଉଛି, ତ ସେଇଟା ବି ଦେଖିବା ପାଇଁ ଆମେ ଉତ୍ସାହିତ ବହୁତ। ଲୋକଙ୍କ ପାଖରେ ଯେମିତି ସଚେତନତାର ବାର୍ତ୍ତା ପହଞ୍ଚୁ, କାହିଁକିନା ତା ପାଇଁ ବି ତ ଗୋଟେ କେତେ ନିରୀହ ଲୋକ ଶୋଷଣର ଶିକାର ହେଇଯାଉଛନ୍ତି।
ସାଇବର ଠକଙ୍କଠାରୁ ସୁରକ୍ଷିତ ରହିବା ପାଇଁ ସଚେତନତା ହିଁ ଏକମାତ୍ର ବିକଳ୍ପ। ସରକାରଙ୍କର ଉଦ୍ୟମକୁ ସ୍ୱାଗତ କରିଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।